ଆଜି ମାଇଁ ଘିଅ ବନାଉଛନ୍ତି ଲହୁଣୀରୁ। ତ ଆଜି ଆମେ ଭାବିଲୁ ଆପଣଙ୍କୁ ଲହୁଣୀ, ମାନେ ଲହୁଣୀ କହିଲେ ଯେଉଁ କ୍ଷୀରର ଉପରେ ଯେଉଁ ସର ଥାଏ, ସେଇ ସରରୁ କେମିତି ଲହୁଣୀ ବନାଯାଏ ସେଇ ପ୍ରୋସେସଟା ଦେଖେଇବୁ। ତ କ୍ଷୀରରୁ ସବୁ ସର ଗୁଡ଼ା କାଢ଼ିକି ଡବାରେ ରଖା ହେଇଥିଲା ଫ୍ରିଜରେ। ତ ଆଜି ତାକୁ କାଢ଼ା ହେଇଛି।
ହେଇଗଲା।
ମାଇଁ ସେଇ ସର, ଯେଉଁ ସର ଥିଲା, ସେଇ ସରକୁ ମାଇଁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। କେମିତି ଦେଖାଯାଉଛି! ସରଟା ପୁରା ପାଣି ହେଇଗଲା। ତାକୁ ଏବେ ଘାଣ୍ଟି ଦେଉଛନ୍ତି ପୁରା। ତା ଭିତରୁ ଯେଉଁ ଲହୁଣୀଟା ଥିବ, ସେଇଟା ବାହାରି ଆସିବ। ଯେଉଁ ଉପରେ ଦେଖୁଛନ୍ତି ଯେମିତି ଭାସୁଛି, ସେଇଟା ହେଉଛି ଲହୁଣୀଟା। ସେଇଠୁ ଘିଅ ବାହାରିବ। ଆଉ ତଳ ଯେଉଁ ପାଣିଟା ରହିଯିବ, ସେଟା ହେଉଛି ଚହ୍ଲା ପାଣି, ଯେଉଁଟାକି ମୋର, ନାନୀର ଆଉ ଆଈଙ୍କର ଫେଭରେଟ୍। ଭାତ ସହିତ ଖାଇବା ପାଇଁ ଆମେ ବହୁତ ଭଲ ପାଉ ସେଇ ପାଣିଟାକୁ। ଉପରଟା ଛାଣିକି ସେଟାକୁ ଘିଅ ବନେଇବେ ଆଉ ତଳଟା ଚଲା ପାଣି ରହିଯିବ।
ଆଉ ଏଇଠି ଅବଢ଼ା ଟାଇପ୍ର କରିକି ପିଇବା ପାଇଁ ବି ଭଲ ଲାଗେ। ମାନେ ଯେଉଁ କେମିତି ଏଇ ଚୋଲା ପାଣିଟାକୁ ଏଇନା ଖରା ଦିନ ଯେହେତୁ ଗୋଟେ ଦିନ ଖଣ୍ଡେ ବାହାରେ ରଖିଦେଇକି ରଖିଦେଲା ମାନେ ଆଉ ଟିକେ ଖଟା ହେଇଯାଏ। ତ ତା ଦେହରେ ଯେଉଁ ଅଦା, ଭେରସିଙ୍ଗା ପତ୍ର, ଲଙ୍କା, ବିଟ ଲୁଣ ଏମିତି ଦେଇକି ପିଇଲେ ଆହୁରି ଟେଷ୍ଟି ଲାଗେ ଖରା ଦିନରେ। ଆଉ ଗରମ ପାଣି କିଛି ଦିଅ?
ଶୀତ ଦିନରେ।
ଶୀତ ଦିନେ ଗରମ ପାଣି ଦେଇତେ ପଡ଼େ।
ଶୀତ ଦିନରେ ଗରମ ପାଣି ଦେଲେ, ମାନେ ଶୀତ ଦିନରେ ଗରମ ପାଣି ପୁରା ବହିଆ ଯାଇଥାଏ ନା। ଟିକେ ଗରମ ପାଣି ଦେଲେ ବାହାରି ଆସେ ସବୁ। ମୁଁ ସବୁବେଳେ ଶୀତ ଦିନରେ ବି ଏମିତି ମାନେ।
ଯେଉଁ ସରଟାକୁ ଫ୍ରିଜରେ ରଖା ହେଇଥାଏ, ତାକୁ ସାଙ୍ଗେ ସାଙ୍ଗେ କାଢ଼ିକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କଲେ ଲହୁଣୀଟା ଭଲ, ମାନେ ଯେଉଁ ଉପରେ ଦେଖୁଛନ୍ତି ଯେଉଁ ଲହୁଣୀଟା ପଡ଼ୁଛି, ସେଇଟା ପୁରା ବାହାରି ଆସେ। ଆଉ ଯଦି କିଛି ସମୟ ରଖିକି ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ସେଇଟା ପାଣି ହେଇଯାଏ। ତ ସାଙ୍ଗେ ସାଙ୍ଗେ ଫ୍ରିଜରୁ ବରେଇକି ଆଣିକି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କଲେ, ଦେଖୁଛନ୍ତି ଏଇ ଲହୁଣୀଟା ମାଇଁ ଯେମିତି ବାହାର କଲେ, ଏଇଟା ସାଙ୍ଗେ ସାଙ୍ଗେ ବାହାରି ଆସେ। ତ ସେ ବି ସାଙ୍ଗେ ସାଙ୍ଗେ ଫ୍ରିଜରୁ ବାହାରିକି ଆଣିକିନି କରିବା କଥା।
ମସ୍ତ ବାହାରିଗଲା ପୁରା ନା?
ବଢ଼ିଆ ବାହାରିବ ଟିକେ। ଘିଅ ଅଂଶଟା ସବୁ ବାହାରିବ।
ମାଇଁ ଏବେ ସେଇ ଲହୁଣୀଟାକୁ କଢ଼େଇରେ ଲୋ ଫ୍ଲେମ୍ରେ ବସେଇ ଦେଉଛନ୍ତି। ତ ସେଇଠୁ ଘିଅ ବାହାରିବ ଆଉ ଚାଞ୍ଛିବି।
ଖଟା ନାଗବ ନା ଦହି ପାଣିଟା? ସେମିତି କରିଦେବା, ସେଦିନ ଯେମିତି କରିଥିଲି, ଫ୍ରିଜରେ ରଖିଦେଇଥିବା ଅବଢ଼ା ଟାଇପ୍ର। ଅରୁଆ ଭାତ ନାଇନି ନା? ଅରୁଆ ଭାତ ଥିଲେ ବଢ଼ିଆ ହୁଏ, ଅରୁଆ ପଖାଳ। ଚାମଚଟା କାଇଁ ଗଲା? ଚାମଚଟା
କିଏ କିଏ ଯିବ?
ଦିଅ, ଚାମଚଟା ଟିକେ ଘେଣ୍ଟି ରହିବ ନାଇଁ।
କିଏ କିଏ ଯିବ?
ମସ୍ତ ବାସ୍ନା ହଉଛି ନା? ଏଇ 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 ଏଇ, ଏତିକି ଯଦି ଘିଅ ବାହାରତା ମାଇଁ, ଯେତିକି ଅଛି ସେତିକି ଯଦି ଘିଅ ବାହାରତା। ହଁ।
ବେଶୀ ହେଲେ ବେଶୀ ହେବ, ସେତିକି।
ହୁଁ, ହେଇ ଆସିଲାଣି। ଆଉ ଟିକେ ଏଇଟା ଟିକେ ଲାଲ, ଏଇଟା ଯେଉଁ ଧଳା ଦେଖାଯାଉଛି, ଏଇଟା ଲାଲ ପରିକା ପୁରା ପଡ଼ିଗଲେ ବନ୍ଦ କରିଦେଲେ ବି ହେଇଯିବ। ସ୍ମେଲଟା ଏତେ ସୁନ୍ଦର ଲାଗୁଛି, ପୁରା ଦେଶୀ ଗୁଆ ଘିଅର ବାସ୍ନାଟା, ମାନେ ଏଇ ବସିଥିବା ଟାଇମ୍ରେ ବହୁତ ବଢ଼ିଆ ଲାଗେ ବାସ୍ନାଟା। ମୁଁ ଆକ୍ଚୁଆଲି କ୍ଷୀର ଖାଏନି, କ୍ଷୀର ନାହିଁ, ମାନେ କ୍ଷୀର ତ ଟୋଟାଲି କ୍ଷୀର ଛୁଏଁ ହିଁ ନାହିଁ, କିନ୍ତୁ ଏଇ ଯେଉଁ ଇଏଟା, ମାନେ ଯେଉଁ ଚାଞ୍ଚି ହେଲା କି ଘିଅ ହେଲା, ଆମର ବହୁତ ପ୍ରିୟ। ଦହି ବି। ତାପରେ ଏଇ ଘରେ କରିବା ଗୁଆ ଘିଅଟା ହିଁ ଭଲ ଲାଗେ ଖାଇବା ପାଇଁ। ଆଉ କେଉଁଠୁ କିଣିକି ଆଣିଲେ ବି ଗୁଆ ଘିଅଟା ଭଲ ଲାଗେନି, କାରଣ ଏଇ ଘରେ କ'ଣ ରୁହେନି ଘିଅଟା ନା, ଜଲ୍ଦି ଜଲ୍ଦି ମାନେ ସରିଯାଏ, ଷ୍ଟକ୍ ରୁହେ। ଘିଅ ପୁରା ରେଡ଼ି ହେଇଗଲା ଏଟା। ତାପରେ ଥଣ୍ଡା ହେଇଗଲା ପରେ ଗୋଟେ ଛାଙ୍କୁଣିରେ କି ନହେଲେ କଟନ୍ କପଡ଼ାରେ ଦେଇ ଦେଇକି, ଗୋଟେ ତାଟିଆ ହଉ, ଯେଉଁ ଜାଗାକୁ ଟିକେ ଓସାର ଜାଗାକୁ ଛାଙ୍କି ଦେଇକି, ତାର ଖଦାଟା ରହିଯିବ ସେ କପଡ଼ାରେ। ତାପରେ ଘିଅଟା କପଡ଼ାରେ ଦେଲେ ଭଲ ହୁଏ। କ'ଣ ପାଇଁ ନା ପୁରା ଯେଉଁ ପୁରା ଛୋଟ ଛୋଟ ବିନ୍ଦୁ ବିନ୍ଦୁ ଟାଇପ୍ର ଥାଏ ଯେଉଁ ଖଦାଟା, ସେଇଟା ଘିଅକୁ ଯାଏନି। କପଡ଼ାରେ ପୁରା ମାନେ ଛାଙ୍କି ହେଇକି ରହିଯାଏ। ଆଉ ଚାଲ ଯେଉଁ ଛଙ୍କାରେ ଛାଙ୍କିଲେ କ'ଣ ହୁଏ କି, ମାନେ ସେ ଛୋଟ ଛୋଟ ଇଏ ଗୁଡ଼ା ପଳାଏ। ଖାଲି ଚାଞ୍ଛିଟା ବାହାର କଲେ ମୁଁ ଖାଇବି, ଆଉ ମାନେ ସମ୍ଭାଳିକି ରହି ହେଉନି। ଏତେ ସୁନ୍ଦର ବାସ୍ନାଟା ଆସୁଛି। ହେଲେ ଟିକେ ପୁରା ଥଣ୍ଡା କରିବେନି। ପୁରା ଥଣ୍ଡା କରିଦେଲା ମାନେ ବି ଚାଞ୍ଛିଟା ପୁରା ଘିଅ ସହିତ ଇଏ ହେଇଯିବ। ହାଲକା ଉଷୁମ ଥିବ, ଉଷୁମରେ ହିଁ କାଢ଼ିଲେ ଚାଞ୍ଛିଟା ଅଲଗା ହେଇଯିବ, ଘିଅଟା ପୁରା ମାନେ ଇଏ ହେଇଯିବ, ବାହାରିଯିବ। ଆହା, ଚାଞ୍ଛିଟା କେତେ ସୁନ୍ଦର ହେଇଛି। ଏବେ ଏଇଟା ଆକ୍ଚୁଆଲି ନଡ଼ିଆ ତେଲ ବାହାର କରିବୁ। ହୋମମେଡ଼୍ ନଡ଼ିଆ ତେଲ କେମିତି ହୁଏ, ମୁଁ ଆପଣଙ୍କୁ ଦେଖେଇବି ଆଜି। ସମସ୍ତଙ୍କର ଏମିତି ଅଲଗା ଅଲଗା ପ୍ରୋସେସ୍ ଥାଏ, କିଏ କେମିତି କରୁଥିବେ ବି, କିନ୍ତୁ ଆମ ଘରେ ଏମିତି ହିଁ କରୁ ଯେବେ ବି କରୁ। ତ ଆମର ସବୁବେଳେ ହିଁ ମାନେ ଏଇ ହୋମମେଡ଼୍ ନଡ଼ିଆ ତେଲ ହିଁ ସମସ୍ତେ ୟୁଜ୍ କରନ୍ତି।
ପାଣିଟା କିଛି
ସବୁବେଳେ ଏଇ ତେଲଟା ଘରେ ବନା ହୁଏ।
ପୁରା ଖାଲି ପାଣି
ନାଇଁ, ଏଇ ପାଣିଟା କିସ ହବ?
ନାଇଁ, ଏମିତି ଆଉ ଟିକେ ଖାଲି ପୁରା ପରିଷ୍କାର ପାଣି ଗାନି ବାହାରିଯାଏ ହେଲା। ଏମିତି ଏକା ହେଲା, ଦେଖ, ଟିକେ କ୍ଷୀର ଏମିତି ରହିଗଲା।
ଧଳା ପାଣିଟା ଯାଏ।
ଖାଲି ପାଣି ଏମିତି ଗାନି ଥାଏ, ଆଉଟା ବସିଥାଏ।
ନଡ଼ିଆଟା କିସ ଯଦି ଇଏ ଥିବ।
ଦେଲେ।
ହଲା ବେଳକୁ ଯୋଉଟା ବସିଯାଇଥିଲା ପୁରା ଇଏ ହେଇଗଲା ନା, ମିଶିଗଲା, ଘାଣ୍ଟି ହେଇଗଲା ପୁରା। ଏଇ ପାଣିଟା ଆକ୍ଚୁଆଲି ପୁରା ଧଳା ହେବା କଥା, ମାନେ ଧଳା ତ ନାହିଁ, ମାନେ ଯେମିତି ପାଣି କଲର୍ ସେମିତି ହେବା କଥା। କିନ୍ତୁ ଫ୍ରିଜରେ ରଖିବା ଟାଇମ୍ରେ ଆଈ ବୋଧେ ତାକୁ ହଲେଇ ଦେଇଛି, ସେଥିପାଇଁ ଯେଉଁ ବସିଥିଲା ଯେଉଁ ଇଏଟା, ସେଇଟା ପାଣି ସହିତ ମିଶି ଯାଇଛି, ସେଥିପାଇଁ ଏମିତି ଧଳା ଦେଖାଯାଉଛି, ନହେଲେ ଧଳା ଦେଖାଯିବା କଥା। ଏଇ ଯେଉଁ ଇଏ ଜିନିଷଟାକୁ ଲୋ ଫ୍ଲେମ୍ରେ ଇଣ୍ଡକ୍ସନ୍ରେ ବସେଇ ଦେଇଛୁ। ଧୀରେ ଧୀରେ, ମାନେ ହାଇ କରିବେନି ଟୋଟାଲି, ପୁରା ଲୋରେ ହିଁ ଯାହା ହେବା କଥା ଧୀରେ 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 ଧୀରେ, ଟାଇମ୍ ଲାଗିଲେ ବି ଲୋ ଫ୍ଲେମ୍ରେ ହିଁ କରିବେ। ଏମିତିରେ ଟିକେ ଯଦି ଲାଗିଯିବ ବି, ତେଲ କଲର୍ଟା ଗୋଟେ ଅଲଗା ପ୍ରକାର ହେଇଯିବ। ସେଥିପାଇଁ ସିମ୍ରେ ହିଁ ଚାଲିଥିଲେ ଭଲ। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ, ଭଲସେ ଘାଣ୍ଟି ଦେଉଥିବେ। ସେଟା ବେଶୀ ରହିଲା ଯେ ଜିନିଷ। ମାନେ ବଟା ବୋଲି ସେଟା ଆଉ ଟିକେ ଅଧିକ ଜିନିଷ ରହିଲା ନା। ଧୀରେ ଧୀରେ ତରଳିବା ଷ୍ଟାର୍ଟ ହେଲାଣି। ତ ସିମ୍ରେ ହିଁ ଦେଇ ଦେଇଥିବେ, ଏମିତି ଧୀରେ ଧୀରେ ହେବ ସେ ତାର। ଆକ୍ଚୁଆଲି ଘିଅଟା ଯେମିତି ଲହୁଣୀରେ ତରଳିକି ମାନେ ହେଲା, ସେମିତି ଏଟା ବି ତରଳିକି ମାନେ ଖଦା ଅଂଶଟା ଯେତେବେଳେ ବାହାରିବ, ସେଟା ଯେମିତି ଟିକେ ଟିକେ ମାନେ କେମିତି ଟିକେ ଇଏ କଲର୍ ହେଇଗଲା, ତାର ଯେଉଁ ଖଦାଟା ମାନେ ହଳଦିଆ ହଳଦିଆ ଟିକେ କଲର୍ ହେଇଗଲା, ସେଇପରିକା ଏଟା ୟା ଖଦାଟା ବି ସେଇପରିକା ଟିକେ, ପୁରା ଲାଲ ହେଇନଥିବ, ଟିକେ ମାନେ ଧଳା ରହିବନି କି ପୁରା ଲାଲ ହେବନି। ତ ସେଇପରିକା ହେଲା ପରେ ଏଟାକୁ ବି ବନ୍ଦ କରିଦେବେ। ନହେଲେ ପୁରା ଯଦି ଲାଲ ହେଲା ଯାକେ ରଖିଦେବେ ତ ମାନେ ପୋଡ଼ିଯିବ ପୁରା ତା ଖଦାଟା।
ଦୁଇଟା ନା କେତେ ନଡ଼ିଆ, ବେଶୀ ନଡ଼ିଆ ହେଲେ ବେଶୀ ରହିବ। ଶାଗ କାଟିକିରି କରିବି ନା।
ଯେମିତି ଇଏଟା ନାଇଁ କି ନଡ଼ିଆ କୁରାଟା ଯେମିତି ବାସ୍ନା ଆସେ ନାହିଁ, ସେମିତି ବାସ୍ନାଟା ଆସୁଛି। ନଡ଼ିଆ କୁରାଟା ଯେମିତି ବାସ୍ନା ହୁଏ। କି ମୋର ଆମ୍ବ ଥିଲା। ଏବେ ଦେଖନ୍ତୁ, ମାନେ ଖଦା ଅଲଗା ହେଇଗଲାଣି, ତେଲଟା ବି ବାହାରି ଆସିଲାଣି। ତ ତେଲଟା କେତେ ମାନେ କଲର୍ଟା ଦେଖନ୍ତୁ, ତେଲ କଲର୍ଟା ପୁରା କ୍ଲିନ୍, ମାନେ ଟିକେ ବି ତେଲରେ ମାନେ ପୁରା ପାଣି ପରିକା ତେଲଟା, କଲର୍ଟା, ତେଲର କଲର୍ଟା ଦେଖନ୍ତୁ। ଏଇଠୁ ଯେଉଁ ଖଦାଟା ବାହାରୁଛି, ଏଇ ଯେଉଁ ଖଦାଟା ଦେଖୁଛନ୍ତି, ଏଇ ଖଦାଟାରେ ବି ମାଇଁ ଗୋଟେ କ'ଣ ଲଡ଼ୁ ଆଉ ଟିକେ କ'ଣ ମିଶେଇକି ଲଡ଼ୁ ବନାନ୍ତି, କିନ୍ତୁ ମୋତେ ଏତେ ମନେ ପଡ଼ୁନି। ତ ସେଇ ଲଡ଼ୁଟା ବି ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଏଇ ଖଦାଟାରେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ୟାକୁ ଆକ୍ଚୁଆଲି ଏବେ ଗୋଟେ ତାଟିଆରେ ଗୋଟେ କଟନ୍ କପଡ଼ା ଦେଇକି ତା ଦେହରେ ଢାଳି ଦେବେ, ତ ତେଲଟା ପୁରା ତାଟିଆରେ ଇଏ ହେଇଯିବ, ଉପରେ ଖଦାଟା ପୁରା ରହିଯିବ। ତ ଆପଣମାନଙ୍କୁ ଆମର ହୋମମେଡ଼୍ ଘିଅ ଆଉ ନଡ଼ିଆ ତେଲ କରିବା ପ୍ରୋସେସ୍ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ।
ମତେ ନାଇଁ ଗୋଟେ ତ।